ମଦରେ ଭାସିଲା ଗାଁ ଦାଣ୍ଡ। ମାର୍ବଲ ଘର ଭିତରୁ ଜବତ ହେଲା ଦେଶୀ ମଦ ବୋଝେଇ ଜାର୍କିନ୍। ଜାର ଜାର ମଦକୁ ରାସ୍ତାରେ ଢାଳିଲେ ଅବକାରୀ ବିଭାଗର କର୍ମଚାରୀ। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ଗାଁ ପଣସପାଟଣା ଅଞ୍ଚଳରୁ ହଜାର ହଜାର ଲିଟର ଦେଶୀ ମଦ ଓ ମଦ ପାଇଁ ବ୍ୟବହୃତ ହେଉଥିବା ପୋଚ ଜବତ ହୋଇଛି। ଭିରୁଡ଼ା ଓ ପଣସପାଟଣା ଗାଁରେ ଘରେ ଘରେ ଚୋରା ଦେଶୀ ମଦ ବିକ୍ରି ହେଉଥିବା ବାରମ୍ବାର ଅବକାରୀ ବିଭାଗ ପାଖରେ ଅଭିଯୋଗ ହୋଇ ଆସୁଥିଲା। ଏ ଅଭିଯୋଗ ଆଧାରରେ ଚଢ଼ାଉ କରିବା ପାଇଁ କଟକ ଜିଲ୍ଲା ଅବକାରୀ ଓ ଆଠଗଡ଼ ଅବକାରୀ ଅଫିସର କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେହି ଟିମ୍ ଆଜି ଅଚାନକ ଭିରୁଡ଼ା ଗାଁରେ ଚଢ଼ାଉ କରି ଦେଶୀ ମଦ ଓ ପୋଚ ବୋଝେଇ ଜାର୍କିନ୍ ଜବତ କରିଛି। ଚଢ଼ାଉ ବେଳେ ମଦ ମାଫିଆମାନେ ଛତ୍ରଭଙ୍ଗ ଦେଇଥିବା ବେଳେ 5ଟି ମାମଲା ରୁଜୁ କରିଛି ଅବକାରୀ ବିଭାଗ। ତିଗିରିଆର ଏହି ଦୁଇଟି ଗାଁରେ ଦେଶୀ ମଦ ପ୍ରସ୍ତୁତ କରି କଟକ, ଭୁବନେଶ୍ୱର, ଢେଙ୍କାନାଳ ଓ ଖୋର୍ଦ୍ଧାକୁ ଚାଲାଣ କରୁଛନ୍ତି ଏହି ମଦ ମାଫିଆ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ରାତି ପାହିଲେ ଏହି ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହୁଏ। କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ ଜାଳି ଲୋକେ ମଦ ପ୍ରସ୍ତୁତ କରନ୍ତି। ଏନେଇ ଅବକାରୀ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ଅବକାରୀ ଅଧିକାରୀମାନେ ଚଢ଼ାଉ କରନ୍ତି, ମଦ ବୋଝେଇ ଜାର୍କିନ୍ ମଧ୍ୟ ଜବତ କରିଛନ୍ତି। କିନ୍ତୁ ମଦ ମାଫିଆଙ୍କ ଉପରେ କିଛି ଫରକ ପଡ଼େ ନାହିଁ ଓ ସେମାନେ ବହୁଦିନ ଧରି ଏଇଭଳି ମଦ ବ୍ୟବସାୟ କରିଆସୁଛନ୍ତି।
ମିଳିତ ଭାବରେ କମିଶନ ସାର୍ଙ୍କ ସ୍କ୍ୱାଡ଼, ଯାହାକି ଫ୍ଲାଇଂ ସ୍କ୍ୱାଡ଼ କହୁଛନ୍ତି ତାକୁ, ଆଉ କଟକର ମୋବାଇଲ ସ୍କ୍ୱାଡ଼, ଆମେ ମିଳିତ ଭାବରେ ଆଜି ବିରୁଡ଼ା ଗ୍ରାମରେ ପ୍ରତ୍ୟେକ ଘରମାନଙ୍କରେ ସେମାନଙ୍କର ରଖିଛନ୍ତି ସବୁ ଏଇ ମହୁଲ ପୋଚ ଆଉ ମଦ। ହ୍ୟୁଜ୍ କ୍ୱାଣ୍ଟିଟିର ମଦ ଆମେ ଆଜି ରିକଭରି କରିଛୁ। ଏବଂ ଏଥିରେ ସେଇ ସ୍ଥାନରେ କେହି ତ ଆଜିକାଲି ପ୍ରେଜେଣ୍ଟ ରହୁନାହାନ୍ତି, ସବୁ ଫେରାର ହେଉଛନ୍ତି। ଏବଂ 18,900 ଲିଟର ମହୁଲ ପୋଚ ଆମେ ସେ ଘରୁ ପାଇଛୁ ଏବଂ 3570 ଲିଟର ମଦ ରିକଭରି କରିଛୁ। ଆଉ ଏଥିରେ 5 ଜଣଙ୍କ ଆମେ ନାଁରେ ଫେରାର କେସ୍ ଦେଇଛୁ।
ଅଧିକ ଆଲୋଚନା ପାଇଁ ଆମ ଆଠଗଡ଼ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଯାହା ପୋଲିସ ଅଧିକାରୀ କହୁଥିଲେ କି 18,000ରୁ ଅଧିକ ଲିଟର ମହୁଲ ପୋଚ, 3000 ଲିଟରରୁ ଅଧିକ ମଦ ଜବତ ହୋଇଛି, ତେବେ କେମିତି ଏହି ବ୍ୟବସାୟୀମାନେ ଏତେ ଦିନ ଧରି ସେ ଅଞ୍ଚଳରେ କାରବାର କରୁଥିଲେ ଆଉ ଦେଶୀ ମଦ ପ୍ରସ୍ତୁତ କରି କଟକ, ଭୁବନେଶ୍ୱର, ଢେଙ୍କାନାଳ ଓ ଆଖପାଖ ଜିଲ୍ଲାକୁ ସପ୍ଲାଏ କରୁଥିଲେ?
ହଁ ମୌସୁମୀ, ଦେଖନ୍ତୁ, ତିଗିରିଆ ଅଞ୍ଚଳର ଯୋଉ ରହିଛି ବିରୁଡା ଏବଂ ପଣସପାଟଣା ଗାଁ, ଏଇ ଦିଟାକ ଗାଁରେ ସମ୍ପୂର୍ଣ୍ଣ ଭାବରେ ମଦ ସେଠି ରନ୍ଧା ଯାଉଛି। ଦେଶୀ ମଦ, ଯୋଉ ମହୁଲି ମଦ କହୁଛନ୍ତି, ସେ ମହୁଲି ମଦ ସେଠି ପ୍ରସ୍ତୁତ କରାଯାଉଛି। ପ୍ରତ୍ୟେକ ଘରେ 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 ଚୁଲି ହେଇଛି ଏବଂ କାଠ ଆସୁଛି, ସେଠି ମଧ୍ୟ ମଦ ରନ୍ଧା ଯାଉଛି ଏବଂ ବିଭିନ୍ନ ଜାଗାକୁ ମଦ ସପ୍ଲାଇ କରାଯାଉଛି। ତେବେ ଅବକାରୀ ବିଭାଗ ବାରମ୍ବାର ଚଢଉ ପରେ ମଧ୍ୟ ଏ ମଦ ବେପାରୀମାନେ ଛାଡିକି ମଦ ଛାଡୁନାହାନ୍ତି। ମଦ ନିଶ୍ଚିତ ଭାବରେ ସିଏ ତିଆରି କରୁଛନ୍ତି ଏବଂ ମଦ ମଧ୍ୟ ବାହାରକୁ ସପ୍ଲାଇ କରୁଛନ୍ତି।
ତାମାନେ ଜ୍ଞାନରଞ୍ଜନ, ଅବକାରୀ ବିଭାଗକୁ ଏହି ଦେଶୀ ମଦ ବ୍ୟବସାୟୀଙ୍କ ଖାତିର ନାହିଁ। ସେମାନେ ସେମାନଙ୍କ ଆଡ୍ଡା ଉପରେ ପୋଲିସ ବାରମ୍ବାର ଚଢ଼ାଉ କରୁଛି, ଜବତ କରୁଛି, ପୋଚ ଦେଶୀ ମଦ ନଷ୍ଟ କରୁଛି, କିନ୍ତୁ ତାପରେ ବି ସେମାନେ ଗାଁ ଗାଁରେ ଚୁଲିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କାଠ ଜାଳି ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି।
ହଁ ଦେଖନ୍ତୁ, ବାରମ୍ବାର ଚଢଉ କରାଯାଉଛି, ଅବକାରୀ ବିଭାଗ ତରଫରୁ ଚଢଉ କରାଯାଉଛି, ପୋଲିସର ଚଢଉ କରାଯାଉଛି। କଟକରୁ ଫ୍ଲାଇଂ ସ୍କ୍ୱାଡ ଏବଂ ଆଠଗଡ଼ ଅବକାରୀ ବିଭାଗ ମିଳିତ ଚଢଉରେ ଆଜି ମଧ୍ୟ ଯୋଉ ଚଢଉ କରାଯାଇଥିଲା, 5 ଘଣ୍ଟା ଧରି ମଧ୍ୟ ରେଡ୍ କରାଯାଇଥିଲା। ତେବେ 5 ଘଣ୍ଟା ଭିତରେ ଯାହା ଆମେ ଦେଖିଲୁ, ସେଠିକାର ସ୍ଥିତି ଯାହା ଦେଖିଥିଲୁ ଏବଂ ଗାଁ ଦାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଦେଶୀ ମଦ ଏବଂ ପୋଚର ବନ୍ୟା ହେଇଥିଲା। ତେବେ ଗାଁ ଭିତରେ, ଘର ଭିତରେ ଯେଉଁ ମଦ ରଖାଯାଇଛି, ସେ ମଦକୁ କାଢିବା ପାଇଁ ନାକେଦମ ହେଇଥିଲେ ଏବଂ 5 ଘଣ୍ଟାର ପରିଶ୍ରମ ମଧ୍ୟ କରିଥିଲେ ଅବକାରୀ ବିଭାଗ। ତେବେ 18,000 ଲିଟର ପୋଚ ନଷ୍ଟ କରାଯାଇଥିଲା ଏବଂ 3000 ଲିଟର ମଦ ଜବତ କରାଯାଇଥିଲା, ଯାହାଫଳରେ କି ସେ ଅଞ୍ଚଳରେ ମଦ ମାଫିଆ ମାନେ ସକ୍ରିୟ ହୋଇ ଉଠିଛନ୍ତି। ଏବଂ ଯେଉଁମାନେ ମଦ ବେପାର କରୁଛନ୍ତି, ସେମାନେ ଯେତେବେଳେ ଖବର ପାଉଛନ୍ତି, ଅବକାରୀ ବିଭାଗ ଯେତେବେଳେ ଯାଇ ପହଞ୍ଚୁଛନ୍ତି, ସେତେବେଳେ ଖବର ପାଉଛନ୍ତି, ସେତେବେଳେ ସେ ଫେରାର ହେଇଯାଉଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ 5ଟି କେସ୍ ମଧ୍ୟ ରୁଜୁ କରାଯାଇଛି।
ଆଚ୍ଛା ଜ୍ଞାନ, ଏଠି ଯଦି ଘରେ ଘରେ ଏଭଳି ଦେଶୀ ମଦ ବ୍ୟବସାୟ ଚାଲିବ, ମଦ ସିନା ଜବତ କଲା ଅବକାରୀ ବିଭାଗ, ହେଲେ ମଦ କାରବାର କରୁଥିବା ଲୋକ ଫେରାର ଅଛନ୍ତି, ପୋଲିସ କେମିତି ନଜର ରଖିବ, କେମିତି କଣ୍ଟ୍ରୋଲକୁ ଆଣିବ ସେ ଅଞ୍ଚଳକୁ?
ଦେଖନ୍ତୁ, ସେ ଅଞ୍ଚଳରେ ଯେତେବେଳେ ପୋଲିସ ଏକୁଟିଆ ତାର ପଶୁଛି, ସେତେବେଳେ ମଧ୍ୟ ସେ ଅଞ୍ଚଳରେ ମଧ୍ୟ ବାରମ୍ବାର ଆମେ ଦେଖିଛୁ ବିଗତ ଦିନ ମାନଙ୍କରେ ପୋଲିସ ଉପରେ ଆକ୍ରମଣ ମଧ୍ୟ ହେଇଛି। ତେବେ ଯେତେବେଳେ ଅବକାରୀ ବିଭାଗ, ପୋଲିସ ଏବଂ ଯେତେବେଳେ ମିଳିତ ଚଢଉ କରାଯାଉଛି, ଫୋର୍ସ ନେଇ ଚଢଉ କରାଯାଉଛି, ସେତେବେଳେ ଯାଇକି ମଦ ଜବତ କରାଯାଉଛି ଏବଂ ମଦ ମାଫିଆ ମାନେ ଫେରାର ହେଇଯାଉଛନ୍ତି ଏବଂ ସେଥିରେ କେସ୍ ମଧ୍ୟ କରାଯାଉଛି।
ନିହାତି ଭାବେ ଅପେକ୍ଷା ରହିବ କି ମଦ ମାଫିଆ ମାନେ ଯେଉଁମାନେ ଫେରାର ହେଇଯାଇଛନ୍ତି ତାଙ୍କୁ ପୋଲିସ ଯଥାଶୀଘ୍ର ଧରୁ ଆଉ କେମିତି ଦେଶୀ ମଦ କାରବାର ବନ୍ଦ ହେଇପାରିବ ସେ ଦିଗରେ ନିହାତି ଭାବେ ଚେଷ୍ଟା କରୁଛି ଅବକାରୀ ବିଭାଗ। ଧନ୍ୟବାଦ ଜ୍ଞାନରଞ୍ଜନ ଅଧିକ ଆଲୋଚନା ପାଇଁ।